ଖାରିଚୁଆ, ମୋ ନାଁ ହେଉଛି ନିକୋଦିମସ୍ ଦଳବେହେରା। ଗୌଡ଼ଗୋଠ ଠାରୁ ଆଉ ଛେଦନାଳ, ବାଲିନାଳ, ଖାରିଚୁଆ ପର୍ଯ୍ୟନ୍ତ 10 କିଲୋମିଟର ମାତ୍ର ଦୂରତା ଅଛି। ଆଜି ପର୍ଯ୍ୟନ୍ତ ଆଉ ରାସ୍ତା ଆଉ ନିର୍ମାଣ ହୋଇପାରୁନି, ଯେହେତୁ ଆଉ ଖାଲ ଢେପ ହେଇକି ସବୁ ପାଣି ଜମି ରହିଛି। ଖାରିଚୁଆ ଠାରୁ ଅଡ଼ବା 12 କିଲୋମିଟର, ଯେହେତୁ ଆମେ ଗଜପତି ଏବଂ ଗଞ୍ଜାମ ବର୍ଡ଼ର ଅଛୁ। ଗଜପତି ଜିଲ୍ଲାରୁ ଆଉ 12 କିଲୋମିଟର ପିଚୁ ପାକା ରାସ୍ତା ହେଇ ଆସିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ଗଞ୍ଜାମ ଜିଲ୍ଲା ଆଉ ଗୌଡ଼ଗୋଠ ପଞ୍ଚାୟତ ଆଉ ଛେଦନାଳ, ବାଲିନାଳ, ଖାରିଚୁଆ ପର୍ଯ୍ୟନ୍ତ ରାସ୍ତା ଅସୁବିଧା। ଯିବା ଆସିବା ପାଇଁ ବହୁତ ବର୍ଷା ଦିନ ସାର୍ ବେଶୀ ଅସୁବିଧା ହେଉଛୁ, ଆଉ ଯିବା ଆସିବା ପାଇଁ ଆଉ ବହୁତ କଷ୍ଟ ହେଉଛୁ। ଆଜି ପୋଲ ଯାକ ବି ମଧ୍ୟ ଟିକେ ଭାଙ୍ଗି ପଡ଼ିଛି। ଆଜି ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ମା' ମାନେ ଆଉ ଡେଲିଭରି ପାଇଁ ବୋଲି ଅଧା ରାସ୍ତାରୁ ମଧ୍ୟ ଆଉ ଡେଲିଭରି ମଧ୍ୟ ହେଇଯାଉଛନ୍ତି, ଆଉ ନେବା ଆଣିବା ପାଇଁ ବଡ଼ ଅସୁବିଧା ହେଉଛି। ତ ପିଲାମାନେ ମଧ୍ୟ ଗୌଡ଼ଗୋଠ ସ୍କୁଲକୁ ଯିବା ପାଇଁ, ପାଠ ପଢ଼ିବା ପାଇଁ ଯାଉଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଏଥିପାଇଁ ରାସ୍ତା ଯଦି ନିର୍ମାଣ ହେଲେ ଆମେମାନେ ଚିର ଉପକୃତ ହେଇଥାନ୍ତେ।
ସୁଭାଷ ଚନ୍ଦ୍ର ନାୟକ, ଗ୍ରାମ ବାଲିନାଳ। 10ରୁ 12 ଖଣ୍ଡ ଗାଁ ଏ ରୋଡ଼ ଉପରେ ନିର୍ଭର କରନ୍ତି। ରୋଡ଼ ଜମାରୁ ଖରାପ, ପୁରା ଖରାପ ଅଛି କହିଲେ ଅତ୍ୟୁକ୍ତି ନାହିଁ। ପୁରା ମେଟେଲ ବାହାରିକି ତ ମେଟେଲ ସରିଯାଇଛି, ମେଟେଲର ମଧ୍ୟ ପୁରା ଭାରି ରୋଡ଼ ସାଇଡ଼ରେ ପଡ଼ିଯାଇଛି। ଲାଷ୍ଟରେ ଯେଉଁ ଖାଲି ମାଟି ଅଛି, ଯଦ୍ୱାରା ବର୍ଷା ଦିନେ କୌଣସି ଯାତାୟାତର ସୁବିଧା ହେଇପାରୁନାହିଁ। ପ୍ରକୃତରେ ଦେଖିବାକୁ ଗଲେ ବିଶେଷ ଭାବରେ ଆମ ସ୍କୁଲ ପିଲାମାନେ ପ୍ରଥମତଃ, ସେକେଣ୍ଡରେ ଆମର ଗର୍ଭବତୀ ସ୍ତ୍ରୀ ମହିଳାମାନେ, ତୃତୀୟରେ ଯେଉଁ ରୋଗୀ ବୁଢ଼ା ବୁଢ଼ୀ, ଏମାନେ କୌଣସି ଗାଡ଼ି ଗଲେ ତ ଯିବେ, ଆମ୍ବୁଲାନ୍ସ ଡାକିଲେ ଆସୁନି, ଆସିପାରୁନି। ବର୍ତ୍ତମାନ ଆମେ ସରକାରଙ୍କୁ କହି କହି ପ୍ରତ୍ୟେକ କଲେକ୍ଟରଙ୍କୁ ଦରଖାସ୍ତ ମାଧ୍ୟମରେ ବ୍ଲକରେ ସମସ୍ତଙ୍କୁ ଆମେ ଦେଇ ସାରିଲୁଣି, କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଆମେ ଆନ୍ଦୋଳନ କରିବା ପାଇଁ ରେଡ଼ି ହେଇକି ଅଛୁ।
ବିମଳା ବଳିୟାର ସିଂ, ବାଲିନାଳ। ଏ ରୋଡ଼ ଯେଉଁ ପ୍ରକାର ପରିସ୍ଥିତିରେ ଅଛି ଭାଇ, କିଏ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଯେ ସ୍କୁଲ ପିଲାମାନେ ଯାଇକି ବାଟରେ ପଡ଼ି ବି ଯାଉଛନ୍ତି, ବାଇକ୍ରେ ଗଲା ବେଳେ ମଧ୍ୟ ପଡ଼ି ଯାଉଛନ୍ତି। ଏମିତି ପରିସ୍ଥିତିରେ ଗାଡ଼ି ଗୁଡ଼ା ବି ଯାଇପାରୁନି। ମୋର ଭାଇ ଥମାସ ବଳିୟାର ସିଂ, ସେ ବହୁତ ଦିନରୁ ବେମାରରେ ପଡ଼ିକି ଅଛି, ବୁଢ଼ା ହେଇଛି। ତାକୁ ଏ ରାସ୍ତାରେ ନେବା ପାଇଁ ମଧ୍ୟ ଆମେ ଆସିପାରୁନି, ଯାଇପାରୁନି ଆମ୍ବୁଲାନ୍ସ। ତେଣୁକରି ହେଠି ଚାଲନ୍ତୁ, ଆପଣ ଦେଖିବେ ଗୋଟେ ଭଙ୍ଗା ଘରେ। ଡାକିଲେ କହୁଛନ୍ତି ଯେ ରାସ୍ତା ଖରାପ ଅଛି, ଆମେ ଆସିପାରିବୁନୁ, ଆଉ ତମେ ତମର ଯେମିତି ଜାଣୁଛ, ଯେମିତି ପାରୁଛ ସେମିତି ଧରିକି ଆସ ବୋଲେ ଆମେ ଧରିକି ଯାଇପାରୁନୁ। ବେମାର ଲୋକ ଦେଖ, ଚାଲ ଦେଖିବ, ଗୋଟେ ଭଙ୍ଗା ଘରେ ପଡ଼ିକି ରହିଛି। ଗୋଡ଼ଠୁ ଅଡ଼ବା ଯାଏ। କେତେ ଆମେ ସରକାରକୁ କହିଲେ ମଧ୍ୟ ସରକାର ଶୁଣୁନାହାନ୍ତି, ସରକାର ଜାଣୁନାହାନ୍ତି।